AR Creation YouTube channel.
ନଜରଟା ଏଡ଼େ ପଡ଼ିଗଲା।
ହେଟି ଏ ଶୁଣିଛ, ତୁମ ନାଟକ କଣ କହିପାରିବ? ଆଉ ଶୁଣିଛ ନା ନାଇଁ?
ଏ ଅଜା।
କଣ କହିଲ?
ଅଜା।
ତ ଅଜା ଭଳିଆ ଦେଖାଯାଉଛି ନା? ମୁଁ ତ ଆଇକୁ ମୋ ବାହା ହେଇଛି।
ଆଉ କଣ ସେ ଡାକିବି?
ହଁ, ଆଉ ପରେ ତୋ ବୟସର ମୁଁ ହେବି। ଅଜା କାହିଁକି ଡାକିଦେଲୁ?
ଏ ଅଜା।
ଆଉ ପୁଣି ଅଜା।
ହେଲେ ମତେ କାହିଁକି ଡାକିଲ?
ହେଲେ ତୁମ ନାଟକ କଣ କହିପାରିବ?
ମୋ ନା ଜାଣିବାକୁ ହେଲେ କଣ?
ଆରେ, କାହିଁକି ହସିଦେଲ?
ଏ ଅଜା।
ହଁ।
ତାହେଲେ ମୋ ନା ଶୁଣ।
ଏ କୁହ।
ମୋ ନା ହେଉଛି।
ତମ ନାଁଟା ହେଉଛି?
ମୋ ନା ହେଉଛି ମେଘ।
ହଁ। ଏ ମେଘ।
ହଁ।
ମତେ ଟିକେ ଦେଖ, ତୁମ ନାଁ ଯେମିତି ମେଘ, ଠିକ ତୁମେ ସେମିତି।
ସତ ନା କଣ?
ଏ ମେଘ, ତୁମେ କାଣା ଦିଶୁଛ?
ଦେଖଲେ ଦେଖ, ଏଇ ବୟସରେ ପ୍ରେମ କରିବାକୁ କେତେ ଇଚ୍ଛୁକ ଚାନ୍ଦାମୁଡ଼ା ବୁଢା।
ବିଦ୍ୟାର ନାକ ଫୁଟିଯିବ।
ଫୁଟି ଯାଉ।
ଏ ମେଘ, ତୁମେ କାଣା ସାଜିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ଏ ମେଘ କାଣା ଦିଶୁଛ? ଏ ମେଘ କାଣା ସାଜିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ତାହେଲେ ତମ ନାଁଟା ତାହେଲେ ମେଘ, ଆଉ ତମର ନାଁଟା? ଆରେ କୁଆଡ଼େ ଚାଲି ଯାଉଛ? ଆଉ ତମକୁ ପଚାରୁଛି, ତୁମ ନାଁଟା କଣ କହିପାରିବ?
ଏ ଅଜା।
ହଁ ଲୋ।
ତାହେଲେ ମୋ ନାଁଟା କହିବି?
ହଁ, କୁହ।
ତାହେଲେ ଶୁଣ।
ଏ କୁହ।
ବାହୁନ ବଜାର 53 ଗଲି, ବାହୁନ ବଜାର 53 ଗଲି, ବାହାକୁ ମୋଡ଼ିବୁ ଟିକେ, ଡାହାଣକୁ ଯିବୁ ଟିକେ, ନାକ ସୁଧା ଯିବୁ, ମତେ ଡାକିବୁ।
କଣ ଡାକିବି?
ପି।
ପି ମାନେ?
ପି।
ପି ମାନେ?
P P P P ବିଜୁଳି।
ଇସ୍, ମାରିଦେଲା ରେ।
ସତରେ ମୁଁ ବିଜୁଳି, ମୋ ନାଁ ବିଜୁଳି, ମୁଁ ବିଜୁଳି, ମୋ ନାଁ ବିଜୁଳି।
ଏ ବିଜୁଳି।
ହଁ।
ପ୍ରଥମ ଦେଖାରେ ତୁମକୁ ପାରିବିନି ଭୁଲି।
ଯାଅ ମ।
ତାହେଲେ ମେଘ ବିଜୁଳି, ଆଉ ତୁମର ନାଁଟା ହେଟେ। ଆଉ ଶୁଣୁଛ, ଆଉ ତୁମକୁ ପଚାରୁଛି ତୁମକୁ, ଆରେ ଅନ୍ୟମନସ୍କ କାହିଁକି ରହିଲ? ଶୁଣୁଛ, ଆଉ ତୁମକୁ ଡାକୁଛି ତୁମକୁ। ତୁମକୁ ଦେଖିଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତମେ ଦେଲେ ହସି। ଏ ରୂପସୀ।
ହଁ।
ମୁଁ ତୁମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବେଶୀ।
ଜାମ।
ଯେତେବେଳେ ତୁମ ସହିତ ମୋର ପ୍ରଥମ ଦେଖା ହେଇଗଲା, ଏ ପ୍ରଥମ ଦେଖାରେ ହିଁ ତୁମେ ମୋ ମନକୁ କିଣି ନେଇଛ, କାହିଁକି କେଜାଣେ? ସତରେ ତୁମେ ସୁନ୍ଦରୀ ନୁହଁ, ତୁମେ ହେଉଛ ଅପୂର୍ବ ସୁନ୍ଦରୀ। ରାଧା ଯେମିତି କୃଷ୍ଣ ପାଇଁ ପାଗଳ ହେଇଯାଉଥିଲେ, ଠିକ ସେମିତି ମୁଁ ତୁମ ପାଇଁ ପୁରାପୁରି ପାଗଳ ହେଇଯାଇଛି।
ଏ ମା!
ହଁ ଲୋ, ହଁ, ସତ କହୁଛି ଲୋ, ତୁମ ପାଇଁ ମୁଁ ପୁରାପୁରି ପାଗଳ ହେଇଯାଇଛି।
ସତରେ?
ହଁ ଲୋ, ହଁ।
ଏତେ ପାଗଳ?
ହଁ, ହେଲେ ତୁମ ନାଁଟା କଣ କହିପାରିବ?
ଏ ଅଜା, ମୋ ନାଁ ଶୁଣିବ?
ହଁ।
ଏ କଦଳୀ ଗଛକେ ମାରଲେ ପାଗ ପାକଲା, କଦଳୀ ଗଛକେ ମାରଲେ ପାଗ ପାକଲା, ତତେ ଦେଖି କରି ମୋ ଛାତିଟା ଚଲକଲା ଚଲକଲା ଚଲକଲା।
ଏ ନନି।
ହଁ।
ଆଉ ପଟା ତ ପଟା, କଲ ପଟା, ଆହୁରି ପଟାଟେ।
ହଏ ହଏ।
ପଟା ତ ପଟା, କଲ ପଟା, ଆହୁରି ପଟାଟେ।
ହଁ।
ଏକଲା ଟୁକଲା ଟେକଲା ନନି, କହିବି କଥାଟେ।
ଏ ମା!
ହ୍ୟାଲୋ।
ଏମିତି କି କଥା କହିବ ଯେ ମୋ?
ଏ ଯେତେବେଳେ ମୁଁ ତୁମକୁ ଭଲ ପାଇ ସାରିଛି, ମୁଁ ତୁମକୁ ସେଇ ଗୋପନରେ ହିଁ କହିବି।
ସତରେ?
ହଁ ଲୋ, ହଁ।
ହେଲେ ଏ ଅଜା, ମୁଁ ଆଜି ଗୋପନରେ ଶୁଣିବିନି ମ।
ହଁ ଲୋ। ଗୋପନରେ କାହିଁକି?
ମୁଁ ଏଇ ଯୁଗରେ ଶୁଣିବା ପାଇଁ ଚାହୁଁଛି।
ଏ ଯୁଗ ଶୁଣ।
ହୁଁ।
ହଁ ଲୋ, ମୁଁ ନିଶ୍ଚୟ କହିବି।
ଏ ଅଜା, ଆପନ ସାଜା ପନସ କ୍ୟା ଫୁଲର ଡାଲ, ଆପନ ସାଜା ପନସ କ୍ୟା ଫୁଲର ଡାଲ, ଏନ୍ତା ମାଗଲେ କେନ୍ତା ଦେମି ମୁଇଁ ଲକ୍ଷେ ଟଙ୍କିଆ ମାଲ।
ହଁ ଲୋ। ୱା ରେ ମାଲ, ଫୁଲି ଗଲାନ ତୋର ଗାଲ, ତୋ ଦେହରୁ ବହି ଯାଉଛେ ଝାଲ, ଲକ୍ଷେ ଟଙ୍କିଆ ମାଲ ଚାରନା ନେଇ ଯୋଉ ନାଗୋ।
ଏ ବୁଢା।
ଆଉ ପୁଣି ବୁଢା। ଏ ନାନୀ, ଆଚ୍ଛା ପିଇବ ଫୁକେ ଫୁକେ ପାନ ଖାଇବ କଲେ,
ହଁ। ହଏ ହଏ।
ଚା ପିଇବ ଫୁକେ ଫୁକେ ପାନ ଖାଇବ କଲେ, ଯେତିକି ସୁନ୍ଦରୀ ଦିଶିଲେ ବି ଇ ଗାଁ ପିଲାମାନଙ୍କ ତଲେ।
ଏ ମା, ତମ ଗାଁ ଆସିଛି ବୋଲି କେତେ ଭାଉ ଖାଉଛ ନାଇଁ?
ହ୍ୟାଲୋ। ଏ ତୁମ ନାଁଟା କଣ କହିପାରିବ?
ଏତେ ଶୀଘ୍ର ମୋ ନା କହିବିନି ମ।
କାହିଁକି?
ଏ କଚା ମରିଚ ରାଗ ରାଗ, ଶୁଗଲା ମରିଚ ରାଗ,
ହଏ ହଏ।
କଚା ମରିଚ ରାଗ ରାଗ, ଶୁଗଲା ମରିଚ ରାଗ, ମୁଇଁ ଯମୁନା ବାଲର ବୁଝନି ବାଗ ଜାନି ଶୁନି କରିଲା।
ଏ ନାନୀ, আর ଶାଗ ବୁଣିଥିଲି ପଟାଲି ପଟାଲି, କାକର ଖାଇଲା ଅଧେ।
ହଁ। ହୁଁ। ହୁଁ।
ଶାଗ ବୁଣିଥିଲି ପଟାଲି ପଟାଲି, କାକର ଖାଇଲା ଅଧେ।
ଯେ ହେଲା କଣ?
କହିଲେ ତୁମେ ଅଲଣା କି ଲୁଣିଆ, ନହେଲେ ଘଇତା କରିବୁ ମତେ। ହେଲେ ତୁମ ନାଁଟା କଣ କହିପାରିବ?
ଏ ଅଜା, ମୋ ନାଁ ଶୁଣିବ?
ହଁ ଲୋ। ହଁ।
ଏ, ମୁଁ ତମକୁ କହିବିନି ମ, ମୁଁ ତାକୁ କହିବି।
ହଁ। କାହାକୁ କହିବ? ତାକୁ ମାନେ?
ସିଏ ମୋ ବଂଶୀଧାରୀ।
ସିଏ ମାନେ କିଏ? ଏ ପଇସା କୃଷ୍ଣ ବଂଶୀଧାରୀ ହଉଛୁ ମୁଁ। ହଁ ଲୋ, ମୁଁ ଗୋପନରେ ଆସିଛି। ମୁଁ ତୁମର ସେଇ କୃଷ୍ଣ।
ପୁଣି ଏଇ ରୂପରେ?
ହଁ।
ଏ ରାଧା ପାଖରେ?
ହଁ ଲୋ, ହଁ।
ସତରେ?
ହଁ ରାଧିକେ।
ଏ ଅଜା, ଇଆଡ଼େ ଆସ ମ।
ହଁ ଲୋ।
ତମେ ସତରେ ମୋ ମହଂସ ବଂଶୀଧାରୀ?
ହଁ।
ଏ ମତେ କାଇଁ ଲାଗୁନି ମ ତମେ ମୋ ବଂଶୀଧାରୀ ବୋଲି।
ଲାଗୁନି ମାନେ? ସତରେ?
ହୁଁ।
ଆରେ ମତେ ବି ଲାଗୁନା ତୁମେ ମୋ ରାଧା ବୋଲି।
ସତରେ?
ହଁ ଲୋ, ହଁ।
ଏ ଅଜା, ଏ ଝିଅଟା ରାଧା ନା କଣ?
ହଁ। ହଁ।
ମନ ଧ୍ୟାନ ଦେଇ ଶୁଣ ହେଲା।
ହଁ, ଶୁଣୁଛି ଲୋ। ଆରେ କୁହ।
ହାୟ ରେ ମୁଇଁ ରସାଲି ନାନୀ, ହାୟ ରେ ମୁଇଁ ମହେନ୍ଦ୍ରର ଦିବାନୀ। ହାୟ ରେ ମୁଇଁ ରସାଲି ନାନୀ, ହାୟ ରେ ମୁଇଁ ତୋର ଦିବାନୀ, ହାୟ ରେ ମୁଇଁ ରସାଲି ନାନୀ, ହାୟ ରେ ଦିବାନୀ, ମୁଇଁ ରସାଲି ନାନୀ ରେ।
ସତରେ ତମେ ମୋ ବଂଶୀଧାରୀ?
ହଁ ଲୋ ହଁ, ମୁଁ ତୁମ ସେଇ କୃଷ୍ଣ।
ଏ ମୋର ଚନ୍ଦା ମୁଡ଼ା ରେ, ଏ ମୋର ଚନ୍ଦା ମୁଡ଼ା, ଏ ମୋର ଚନ୍ଦା ମୁଡ଼ା ରେ, ଏ ମୋର ଚନ୍ଦା ମୁଡ଼ା। ଦିଲ ଦିୱାନୀ ଅରମାନ, ଦିଲ ଦିୱାନୀ ଅରମାନ, ଦିଲ ଦିୱାନୀ ଅରମାନ, ଦିଲ ଦିୱାନୀ ଅରମାନ। କେତେ ବଂଶୀ ଫୁକି ଜାଣିଛ ନାଇଁ?
ଆରେ କହିଲି ପରା, ମୁଁ ତୁମ ସେଇ କୃଷ୍ଣ ଲୋ।
ମୁହଁରେ ଥୁକି ଦେବି ଜାଣିଛ?
ହଁ, ଦେଖେଇବ।
ଏ ମୋର ଚନ୍ଦା ମୁଡ଼ା ରେ, ଏ ମୋର ଚନ୍ଦା ମୁଡ଼ା, ଏ ମୋର ଚନ୍ଦା ମୁଡ଼ା ରେ, ଚନ୍ଦା ମୁଡ଼ା।
ଏ ପ୍ରକୃତ ତୁମ ନାଁଟା କଣ?
ଏ ଅଜା।
ହଁ ଲୋ।
ପ୍ରକୃତରେ ମୋ ନାଁ ହେଉଛି।
ତୁମ ନାଁଟା ହେଉଛି?
ବର୍ଷା।
ଏ ବର୍ଷା, ତାହେଲେ ମେଘ ବିଜୁଳି ବର୍ଷା। ଏ ମେଘ, ତୁମ ମାନଙ୍କୁ ଦେଖିକି ମୋ ମୁଣ୍ଡଟା ଜମାରୁ କାମ କରୁନାହିଁ। ହେଲେ ମୁଁ ପର୍ଯ୍ୟନ୍ତ ମୁଁ ନିଜେ ବି ଜାଣିପାରୁନାହିଁ।
ଆମ ପରିଚୟ ତ ପାଇଲ।
ହଁ।
ହେଲେ ତୁମ ପରିଚୟ ଦେଇପାରିବନି?
ଆରେ କହିଲି ପରା, ମୋ ପରିଚୟ ମୁଁ ନିଜେ ବି ଜାଣିପାରୁନାହିଁ।
ଏ ବଉଲ। ହ୍ୟାଲୋ। ଚାଲ ଚାଲ, ଆମେ ପଲେଇ ଯିବା। ଚାଲ ଚାଲ।
ମାମୁଁ, ମାମୁଁ, ଏ ରମଣୀ ମାନେ କିଏ? ଏଠୁ କିମ୍ପା ଚାଲି ଯାଉଛନ୍ତି? କାରଣ କଣ ମାମୁଁ?
କଥା କଣ କି ଅଜା?
ହଁ।
ତୁ ଭବରେ ଶୋଇ ପଡିଥିଲୁ।
ତାପରେ କଣ ହେଲା?
ଆରେ ପୂଜକ ଲୋକ ମନ୍ଦିରକୁ ଆସିଥିଲେ।
ମନ୍ଦିରକୁ ଆସିଥିଲେ?
ହଠାତ୍ ସେମାନଙ୍କ ସହିତ ମୋର ଭେଟ ହେଇଗଲା।
ତୁମ ସହିତ ପୁଣି?
ତୁ ତ ଜାଣିଛୁ, ଆସ୍ତେ ଆସ୍ତେ ମୋର ଏକ୍ସପର୍ଟ ଚାଲିଯିବାକୁ ବସିଲାଣି, ସେଥିପାଇଁ ସେମାନଙ୍କୁ ମୁଁ ପଚାରି ପାରିଲି ନାହିଁ।
ତୁମେ ବଡ ଭୁଲ କାମ କରିଛ ମାମୁଁ।
ଅଜା।
ଆମେ ହେଉଛୁ ଦୂର ବିଦେଶୀ ଲୋକ।
ଅଜା।
ଏ ଆଖପାଖ ଲୋକକୁ ଆମ ପରିଚୟ ଦେବା ନିହାତି ଦରକାର ମାମୁଁ।
ହଁ। ଅଜା, ଏ ମେଘ ବିଜୁଳି ବର୍ଷା, ଏ ମେଘ, ଏ ବିଜୁଳି, ଅଜା, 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 ଏମାନେ ମତେ ପଚାରୁଥିଲେ।
ହେ ଯୁବତୀ ମାନେ।
ହଁ।
ତାହେଲେ ତୁମେ ମାନେ ମୋ ପରିଚୟ ଶୁଣିବାକୁ ଚାହୁଁଛ ନା?
ହଁ।
ତାହେଲେ ଠିକ ଅଛି, ମନ ଦେଇକି ଶୁଣ।
ତାହେଲେ କୁହ ଯୁବକ।
ଶୁଣ, ମୁଁ ନିଶ୍ଚୟ ଦେବି ତୁମକୁ